ପାଚିଲା ମୁଣ୍ଡରେ ଏ ଯେଉଁ ନାଲି ସିନ୍ଦୁର ବହୁତ ବଢ଼ିଆ ଦେଖାଯାଉଛି।
ବିରିୟାନୀ ଭଳିଆ ଆଉ।
ବିରିୟାନୀ ଭଳି ଆଇଟମଟା ହବ। ପୁଅର ଡାହାଣ ଗୋଡ଼କୁ ଝିଅର ଡାହାଣ ଗୋଡ଼, ପୁଅର ବାଁ ଗୋଡ଼କୁ ବର୍ତ୍ତମାନ ହଳଦୀ ପାଣି ଦେଇକି ହାଣ୍ଡିଆ ଅଛି। ହାଣ୍ଡିଆ ଏଗୁଡ଼ା ସବୁ ବ୍ୟବହାର ବୋଧେ ଉଠିଛି। ମାଛ ଆଉ ରମେଶ ବାବୁଙ୍କ ଇନଫର୍ମେସନ୍, ଆଜି ଆମେ ଗୋଟେ ନୂଆ ଟ୍ରାଇବାଲ୍ ଏରିଆକୁ ଯିବୁ ଆଉ ସେଠି ସାନ୍ତାଳ କମ୍ୟୁନିଟିର ବାହାଘର ବି ଆଜି କଭରେଜ କରିବୁ, ନାଇଁ?
ହଁ।
ବହୁତ ଯାହାକି ବହୁତ ଭଲ ରହିବ। ଆଉ ଆମେ ବର୍ତ୍ତମାନ ସେଇ ତାରିଣୀରୁ ତ ଜର୍ଣ୍ଣି ଷ୍ଟାର୍ଟ କଲେ ଆଉ, ନାଇଁ?
ହଁ।
ରମେଶ ବାବୁ ସେଇ ତାରିଣୀରୁ ଉଠିଲେ ଆଉ ଯିବୁ ଆମେ ଘସିପୁରା ବ୍ଲକରେ ନା?
ଘସିପୁରା ବ୍ଲକକୁ।
ଯାଇକି ସେଠି ଗୋଟେ ସାନ୍ତାଳ କମ୍ୟୁନିଟିର ଗୋଟେ ୟୁନିକ୍ ଷ୍ଟାଇଲରେ ଯେଉଁ ବାହାଘର ହେଉଛି, ସେଟା ଯାଇକି ଆମେ କଭର କରିବା, ଦେଖିବା କେମିତି ତାର ବାହାଘରର ନିଆରା ପରମ୍ପରା କେମିତି ଅଛି। ନମସ୍କାର, ଜୁହାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି ଗୋଟେ ସିଡ୍ୟୁଲ୍ ଟ୍ରାଇବର ଏରିଆରେ, ଯେଉଁଠିକି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି ଆଉ ତାଙ୍କର ସେଠି ଗୋଟେ ନିଆରା ଶୈଳୀରେ ତାଙ୍କର ବାହାଘର ସମ୍ପନ୍ନ ହେଉଛି। ଚାଲନ୍ତୁ, ତାଙ୍କ ନିଆରା ଶୈଳୀର ବାହାଘରକୁ ଆମେ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ମୁଁ ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକର ବୀର ଗୋବିନ୍ଦପୁର ପଞ୍ଚାୟତର ପୁରୁଣାପାଣି ଗାଁ, ଯେଉଁଠିକି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ଏଠି ତାଙ୍କ ଗାଁର ଭ୍ୟୁ ଏମିତି କିଛି ଅଛି, କିନ୍ତୁ ତାଙ୍କର ଯେଉଁ ବାହାଘର ଶୈଳୀ ଅଛି ବହୁତ ୟୁନିକ୍ ଅଛି। ଚାଲନ୍ତୁ, ତାଙ୍କ ବାହାଘରର ନିଆରା ପରମ୍ପରାକୁ ଆମେ ଦେଖିବା। ଆଉ ଏଠି ସାନ୍ତାଳ କମ୍ୟୁନିଟିର ବାହାଘର ହେଉଛି, ଦେଖିବା ତାଙ୍କ ଘର ଭିତରକୁ ଏଣ୍ଟ୍ରି କରିବା, ସେଠିକାର ମାହୋଲ ଦେଖିବା କ'ଣ କେମିତି ଅଛି। ଦେଖନ୍ତୁ, ଏଠି ଟେଣ୍ଟ ଅବଶ୍ୟ ମରା ହେଇଛି ବାହାଘର ପାଇଁ, ବହୁତ ବଢ଼ିଆ ସୁନ୍ଦର ପେଣ୍ଟିଂ କରାହେଇଛି। ଏଠି ମୁଣ୍ଡିଆ ମରା ହେଉଛି ପାଣି ଢାଳ ଧରିକି। ଆଉ ଏଠି ବି ଏମିତି ଝିଅକୁ ଟୋକେଇରେ ବୁହା ହେଇଛି। ଆଉ ଏଠି ଲେଖା ହେଇଛି ସୁନୀଲ ୱେଡ୍ସ ମାମା। ଆଉ ଏଠି ମାଦଳର ତାଳେ ତାଳେ ନାଚୁଛନ୍ତି। ବହୁତ ବଢ଼ିଆ ତାଙ୍କର ଯେଉଁ ପରମ୍ପରାକୁ ଏଠି ଚିତ୍ର ମାଧ୍ୟମରେ ପୋର୍ଟ୍ରେ କରାହେଇଛି, ବହୁତ ସୁନ୍ଦର ପେଣ୍ଟିଂ କରାହେଇଛି। ଆଉ ଏଠି ଛେଳି, ଆଉ ଏଠି ଗୋଟେ ବହୁତ ହି ଭାଇ, କଂଗ୍ରାଚୁଲେସନ୍, ଆପଣଙ୍କର ହିଁ ବାହାଘର ହେଉଛି ନା? ଆଉ ପୁରା ସେଥିପାଇଁ କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଯାଇଛନ୍ତି ଆପଣଙ୍କ ଘରେ ନା? ବହୁତ ବଢ଼ିଆ।
ଆହୁରି ଆସିବାର ଅଛନ୍ତି।
ଆହୁରି ବି ଆସିବେ। ଆପଣଙ୍କର ବାହାଘର କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି?
ଆରମ୍ଭ ହେଇନି।
କିନ୍ତୁ ଆଜି ଯେତିକି ଖରା ହେଉଛି, ପ୍ରବଳ ଖରା ହେଉଛି ନା? ଦେଖିବା କ'ଣ ଏଠି ଅଛି। ଏଠି ହାଣ୍ଡିଆ ଅଛି। ହାଣ୍ଡିଆ ଏଗୁଡ଼ା ସବୁ ବ୍ୟବହାର ବୋଧେ ଉଠିଛି। ମାଛ, ମାଂସ, ଚିକେନ ସବୁ ଏଗୁଡ଼ା ସବୁ ବ୍ୟବହାର ହିଁ ଉଠୁଛି। ଆଉ ହାଣ୍ଡି ପାଖାପାଖି 10-15 ଅଛି, ମାଟି ହାଣ୍ଡିରେ ସବୁ ଏମିତି ଅଛି। ବହୁତ ବଢ଼ିଆ। ଆଉ ଏଠିକାର ମାହୋଲ ଏମିତି କିଛି ଅଛି, ଦେଖିଦିଅନ୍ତୁ। ମାକ୍ସିମମ୍ ଲୋକ କାଚା ପିନ୍ଧିଛନ୍ତି। କାଚା ପିନ୍ଧିନାହାନ୍ତି, ଆଉ ଟିକେ ପରେ ସମସ୍ତେ କାଚା ପିନ୍ଧିବେ ଆଉ ନା କ'ଣ? ଆଜ୍ଞା, ଏଠି ହାଣ୍ଡିଆର ଆସର ଜମିଛି, ବହୁତ ବଢ଼ିଆ। ମାଉସୀ କ'ଣ ଗୋଟେ କହିଦେଉଛନ୍ତି ମୋତେ, ରାଗୁନାହାନ୍ତି ତ ଆପଣ? ବହୁତ ବଢ଼ିଆ। ଯେହେତୁ ଖରା ହଉଛି, ହାଣ୍ଡିଆ ନିହାତି ପିଇବା ଦରକାର ନା, ନହେଲେ ପେଟ ପୁରା।
ନିହାତି ଦରକାର। ବାହାଘରରେ ଆମର ସାନ୍ତାଳୀ ସମାଜରେ ହାଣ୍ଡିଆ ନହେଲେ ବାହାଘର ହେଇପାରିବ
ଆଜ୍ଞା। ହାଣ୍ଡିଆ ନହେଲେ ତ ବାହାଘର ହେଇପାରିବନି। କିନ୍ତୁ ମୁଁ ଆପଣଙ୍କୁ ଟିକେ କୁଣିଆ ଭଳି ଆସିଛି, ଆପଣ କାହିଁ ତ ମତେ କାହିଁ ଦଉନାହାନ୍ତି?
ନା, ଦବା ଦବା। ଆପଣ ତ ସେଇ କୋଉ ଠେଙ୍ଗା ଭଳିଆ ଧରିକି ବୁଲିଲେ, ଆଉ ସଦାବେଳେ ଆମେ କୋଉ ଟାଇମରେ ଆପଣଙ୍କୁ ଦବୁ?
ହଁ, ଠିକ ଅଛି।
ଆପଣ କାମ ସାରି ଦିଅନ୍ତୁ, ତାପରେ ଦିଆଯିବ।
ଆପଣଙ୍କ କାମ ମୋ କାମ ସରିବନି।
ସରିବନି?
ଆପଣ ବାହାଘର ଚାଲିଥିବ, ମୁଁ ବି ମୋ କାମ ଚାଲିଥିବ।
ତାହେଲେ ଲେବୁଲ ପାଇପ୍ ଆଣିଦବା।
ଆଜ୍ଞା।
ଲେବୁଲ ପାଇପ୍ ଆଣିଦବା।
ହଁ, ଆଉ ଆଜ୍ଞା, ଏମିତି ଅଛି। ଏଠି ବାହାଘର ପାଇଁ ଭୋଜି ପ୍ରିପାରେସନ୍ ଚାଲିଛି। ଏଠି କ'ଣ କ'ଣ ହେଉଛି?
ଏଠି ରୋଷେଇ ଆସ ଚାଲିଛି।
କ'ଣ କ'ଣ ଚାଲିଛି? ଆଇଟମ୍ କ'ଣ କ'ଣ ହେଉଛି ଏଠି?
ପାସ, ଖଟା, ଡାଲମା, ଭାତ, ଚିକେନ, ମଟନ, ମାଛ।
ହଁ।
ଚାଲିଛି ଆଉ।
ଚାଲିଛି। ଆପଣଙ୍କୁ ମାନେ ଷ୍ଟାମିନାକୁ ମାନିବାକୁ ପଡ଼ିବ, ସାହସ ମାନିବାକୁ ପଡ଼ିବ। ଆପଣ ଏଇ ଯେଉଁ ଖରାରେ, 42 ଡିଗ୍ରୀ ଖରାରେ ନିଆଁ ସହିତ ଆପଣ ଖେଳିକି ରୋଷେଇବାସ କରୁଛନ୍ତି, ସୁଆଦିଆ ଖାଇବା ଦେଉଛନ୍ତି, ନାଇଁ?
ଆଜ୍ଞା।
ଆଉ ଠିକ, ଆପଣ ଟିକେ ମଝିରେ ମଝିରେ ପାଣି ପିଇ ଦିଅନ୍ତୁ।
ଆଜ୍ଞା।
ନହେଲେ ଯେଉଁ ଖରା ହେଉଛି।
ଆଉ ଦଉଛନ୍ତି ପାଣି ଆଉ।
ଦଉଛନ୍ତି ତ?
ଆଜ୍ଞା।
ଇ ଧୁ ଧୁ ଖରା ବେଳେ କୁଣିଆ ପହଞ୍ଚିଗଲେ।
କାଚା ପିନ୍ଧିଛନ୍ତି ସମସ୍ତେ। କାଇଁ ଯୋଉ ପୁଅ ବୋହୂ ପାଇଁ ଗିଫ୍ଟ କାଇଁ ଆପଣ ଆଣିଛନ୍ତି ଆଜ୍ଞା? ଆପଣ ଏଇ ଗାଁର କ'ଣ ମାନେ କିଛି କ'ଣ ଆଣିଛନ୍ତି?
ଆଜ୍ଞା।
ବ୍ୟବହାର ତ ଆଣିଥିବେ ନା?
ନା, ଆମେ ସେ ପ୍ରଧାନ ହିସାବରେ ଆସିଛୁ ମାନେ ଚାହେଁ।
ଓହୋ, ମାନେ ଆପଣଙ୍କ ସମାଜର ଯୋଉ ଭଦ୍ରଲୋକ ହିସାବରେ ଆସିଛନ୍ତି ନାଇଁ?
ହଁ।
ବହୁତ ବଢ଼ିଆ। ଆପଣଙ୍କ ଗାଁ ହେଉଛି ଏଇଟା? ଗାଁ ନାଁ କ'ଣ କହିଲେ? ପୁରୁଣା ପାଣି। ଆଉ ଆପଣଙ୍କର ଏଇଟା ପଞ୍ଚାୟତ କ'ଣ? ବୀରଗୋବିନ୍ଦପୁର। ବ୍ଲକ ହେଉଛି ଘସିପୁରା, ଜିଲ୍ଲା ହେଉଛି କେନ୍ଦୁଝର। ଆଉ ଏଠି ଆପଣଙ୍କର କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରୁଛନ୍ତି ନାଇଁ? ଏଠି କିନ୍ତୁ ଆପଣଙ୍କ ଗାଁକୁ ତ ରାସ୍ତା ଆସିନି।
ରାସ୍ତା ତ ନାହିଁ, ଆଉ କ'ଣ କରିବେ? ଆପଣ ବି ଆସିଛନ୍ତି, ଆପଣ ବି ଦେଖୁଥିବେ।
ହଁ ବା, ଆମ ଗାଡ଼ି ଆସିପାରିଲାନି ଏଠି।
ଆଉ ଠିକ ଅଛି, ଆପଣ ଆସିଛନ୍ତି, ଭଲ ହେଇଛି। ଆମ କଥା ଆପଣ ବୁଝିକି ଯାଉଛନ୍ତି ଆଉ ସବୁ ଅସୁବିଧା ଆପଣ ଦେଖୁଛନ୍ତି।
ହଁ।
ଆଉ କ'ଣ କରିବେ, ଯାହାହେଲେ ବି।
ବର୍ତ୍ତମାନ ସମୟ ହେଇଛି 12:31 ଆଉ କରେଣ୍ଟ ଲୋକେସନରେ ଟେମ୍ପରେଚର ଦେଖାଉଛି 41। ତ କିନ୍ତୁ 41 ହେଲେ ବି 44 ଟେମ୍ପରେଚର ଫିଲ୍ ଆସୁଛି। ଗରମ ଅଲଗା ଲେଭେଲର ହେଉଛି, କିନ୍ତୁ ଏଠି ବାହାଘରର ମାହୋଲ ବି କିଛି ଅଲଗା ଅଛି। ବାହାଘରର ଗରମ ଆଉ ଏଇ ଟେମ୍ପରେଚରର ଗରମ ମିଶିକି ପୁରା ଏଠି ଆମେ ପୁରା ଅକାତ ହେଇଯାଉଛି। ଆଉ ସମସ୍ତେ ହସୁଛନ୍ତି ନାଇଁ? ସମସ୍ତେ କ'ଣ ପାଇଁ ଗୋଟେ ସାଇଲେଣ୍ଟ ମୋଡ଼ରେ ହେଇଗଲେ? ମୋତେ ଦେଖିକି ସମସ୍ତେ ଚୁପ୍ ହେଇଯାଉଛନ୍ତି କ'ଣ ପାଇଁ ଆଜ୍ଞା? ଆଜ୍ଞା, ଓହୋ, ଆପଣ ଯେହେତୁ ଧୁମଧଡ଼ା ସବୁ ତା ପୂର୍ବରୁ ଟିକେ ସାଇଲେଣ୍ଟ ହେଇଯାଇଛନ୍ତି, ତାପରେ କିନ୍ତୁ ପୁରା ଧମାକା ହବ ନା? ଆଉ ଏଇ 41 ଡିଗ୍ରୀ ଖରାରେ ବି ଆପଣମାନେ ଧମାକା କରିବାର ଗୋଟେ ପ୍ଲାନ୍ ରଖିଛନ୍ତି ନାଇଁ? ବହୁତ ବଢ଼ିଆ। ଖରାରେ ମଉସା ମାଉସୀ ଆସିଲେ,
ଆଉ
ଯାହା ହଉ, ମାନେ ଖରା ନ ମାନିକି ଆପଣ ବାହାଘର ଆଟେଣ୍ଡ କରିଛନ୍ତି ନା?
ନା, ପୁଣି ପୁଅ ଗୁଡ଼ା ଆସୁଛନ୍ତି ପଛରେ।
ହଁ, ଏଇଟା କ'ଣ ଆଣିଛନ୍ତି? ବ୍ୟବହାର ଅଧିକା କ'ଣ ଆଣିଛନ୍ତି?
ଆଣିବେ ପୁଣି ତା ପୁଅ ମାନେ ପଛରେ ଅଛନ୍ତି ନା।
ହଁ, ଆପଣ କାଚା ଯାହା ହଉ ଗୋଟେ ପିନ୍ଧି ଦେଇଛନ୍ତି, ମାନେ ଠେକା ମାରି ଦେଇଛନ୍ତି।
ଆଉ ଆମର କେତେ ଠେକା
ନା, ଆମର ଏଇ ଡ୍ରେସ୍।
ହଁ, ଡ୍ରେସ୍।
ଡ୍ରେସ୍
ଆପଣଙ୍କର ତ ଏଇଟା ୟୁନିଫର୍ମ। ଆଉ
ୟୁନିଫର୍ମଟା।
ବନ୍ଧୁ ଆସିଲେ ତାଙ୍କୁ ସ୍ୱାଗତ କରାଯିବ ନା?
ଆଜ୍ଞା।
ରମେଶ ଭାଇ, ତୁମକୁ ଜୁହାର କରିନେ ଭାଇ, ଆପଣଙ୍କୁ।
ଜୁହାର ଜୁହାର। ଆରେ, ବାହାଘର ଆପଣ ଏତେ ଲେଟ୍ କେମିତି ଆସିବେ? ଆପଣ ବା ସମସ୍ତେ ଆସିଲେଣି ଘଣ୍ଟେ ପୂର୍ବରୁ, ଆପଣ ଏବେ ଆସିଲେ କେମିତି ହବ? ବେଶୀ ଲେଟ୍ କ'ଣ? ଆପଣ ସେ ଆସିକି ହାଣ୍ଡିଆ ଫାଣ୍ଡିଆ ପିଇ ସାରିଲେଣି, ଆପଣ ଏବେ ଆସିଲେ କେମିତି ହବ? ଆପଣ ଏଇ ଗାଁରୁ ଆସିବେ, ଏବେ ଆସିବେ ନା? ଆଉ ଟିକେ ଜଲ୍ଦି ଆସିକି କାମ କାର୍ଯ୍ୟ ସାହାଯ୍ୟ କରିବେ ନାଇଁ? ମଟନ ଫଟନ କଟାକଟି କି କ'ଣ, କିଏ କ'ଣ ଆସିଲା କ'ଣ ଆସିଲା। ରାତି 2ଟାରୁ ଆପଣ ଆସିଛନ୍ତି? ରାତି 2ଟାରୁ ଆସିକି କ'ଣ ତଥାପି କଲେ କୁହନ୍ତୁ ତ ଦିଆ, କ'ଣ କଲେ ଆପଣ ରାତି 2ଟାରୁ ଆସିକି?
ମଟନ ଏଇଟା।
ମଟନ କଟା ହେଲା, ଚିକେନ କଟା ହେଲା।
ମଟନ କାଟିଲେ ନା ଖାସି କାଟିକି ମଟନ କଲେ?
ଖାସି
ଖାସି କାଟିକି ମଟନ ହବ।
ମଟନ ହେଲା।
ହଁ, କୁକୁଡ଼ା କାଟିକି ଚିକେନ ହବ।
ଚିକେନ ହବ।
ଚିକେନ।
ତ ଆପଣ ରାତି 2ଟାରୁ ସତ କହୁଛନ୍ତି ଆସିଛନ୍ତି?
ସତ ବା।
କେତେଟା ଖାସି କାଟିଛନ୍ତି କହିଲେ?
ଆମେ 5ଟା ଖାସି କାଟିଛୁ।
5ଟା ଖାସି କାଟି ଦେଇଛନ୍ତି, ମାନେ 5ଟା କାଟି ତ ମିନିମମ୍ 70-80 କେଜିର ମଟନ କାଟି ଦେଇଛନ୍ତି ନାଇଁ? ମାନେ ବାହାଘର କିଏ ହବ, କିନ୍ତୁ ଆପଣ ରାତି ଅନିଦ୍ରା ହଉଛନ୍ତି ନାଇଁ?
ଏଇଟା ସାନ ଭାଇର ବାହାଘର ଆଉ।
ହଁ, ସାନ ଭାଇର ବାହାଘର ଆଉ ବଢ଼ିଆ।
ବଡ ଭାଇ କଷ୍ଟ କରିବାକୁ ପଡିବ।
କଷ୍ଟ କରିବାକୁ ପଡ଼ିବ। ଆଉ ଆପଣ ଯେତେବେଳେ ନୂଆ ନୂଆ ବୋହୂର ଯୋଉ ହାତ ପରସା ଖାଇବେ ନାଇଁ କି?
ଓ ହଁ, ଏକ ନମ୍ବର।
ଏକ ନମ୍ବର ଖାଇବେ, ଯୋଉ ସୁଆଦିଆ ଯୋଉ ଖାଇବା ଖାଇବେ, ଆଉ କଷ୍ଟ କରିବେନି। ଆଉ ଗୋଟେ ଦିନ କଷ୍ଟ କରିବେ, କିନ୍ତୁ ଜୀବନ ସାରା ଆପଣ ସୁଆଦିଆ ଖାଦ୍ୟ ଖାଇବେ ନାଇଁ କି ଆଜ୍ଞା? ବ୍ୟବହାର ଆଣିଛନ୍ତି, ଝୁଡ଼ି ଆଣିଛନ୍ତି ଆଉ କୁଲା ଆଣିଛନ୍ତି ନାଇଁ? ବହୁତ ସାରା କୁଣିଆ ବି ଆଟ୍ ଏ ଟାଇମ୍ ଆସିଲେ ଭାରି। ଆଉ ଆପଣ ଏଇ ଖରା ବେଳେ ବାହାଘର ପାଇଁ ଆସିଛନ୍ତି ଭାରି ନାଇଁ? 42 ଡିଗ୍ରୀ ଖରାରେ ଆପଣ ଯାଉ ବହୁତ ବଢ଼ିଆ ଆସିଛନ୍ତି। ଏଇଗୁଡ଼ା ସବୁ ଗିଫ୍ଟ ଆଣିଛନ୍ତି ଆପଣ ଆଜ୍ଞା? ବ୍ୟବହାର ଆଣିଛନ୍ତି ତ? ମଉସା ମାଉସୀ ନମସ୍କାର। ଆପଣ ବାହାଘର ଆସିଛନ୍ତି, କାଚା କେମିତି ପିନ୍ଧି ନାହାନ୍ତି କହିଲେ? କାଚା ତ ନିହାତି ପିନ୍ଧିବା ଦରକାର ନା, ଆପଣ କେମିତି ପିନ୍ଧି ନାହାନ୍ତି?
ମାନେ ଧୋତି ବି ପିନ୍ଧା ଦରକାର ନା।
ଧୋତି ପିନ୍ଧିବା ଯେ ଆପଣ କାଚା ତ ନିହାତି ପିନ୍ଧିବେ ନା। କାଚା ନ ପିନ୍ଧିଲେ ଆପଣଙ୍କୁ ବାହାଘର ଭୋଜି ଦିଆଯିବନି।
ଆଚ୍ଛା, ଠିକ ଅଛି, ସେଟା ରାଜି ଅଛି ହେଲା।
କୋଉଠୁ ଆସିଲେ?
କାଣ୍ଡସର।
କାଣ୍ଡ ସର, ମାନେ ଏଇ ଘସିପୁରା ବ୍ଲକ?
ନା, ବାଦାମ ପାର୍କ।
ଓ, ବାଦାମ ପାହାଡ଼, ମୟୂରଭଞ୍ଜରୁ ଆସିଛନ୍ତି ଭାରି। ମାନେ ଆପଣଙ୍କର ଯିଏ ବାହାଘର ହେଉଛନ୍ତି ସୁନୀଲ ବାବୁ
ସେ ଆମର ନାତି।
କ'ଣ ହେବେ? ନାତି ହେବେ, ମାନେ ନାତୁଣୀ ବୋହୂକୁ।
ଝିଅର ଝିଅର ପୁଅ।
ଓହୋ, ମାନେ ନାତୁଣୀ ବୋହୂକୁ ଦେଖିବା ପାଇଁ ଏଇ ଯୋଉ 42 ଡିଗ୍ରୀ ଖରାରେ ଆପଣ ମୟୂରଭଞ୍ଜରୁ ପଳେଇ ଆସିଛନ୍ତି, ନାଇଁ?
ଆଉ।
ଯା, ବହୁତ ବଢ଼ିଆ। ଆଉ ନାତୁଣୀ ବୋହୂକୁ କ'ଣ ଦେବେ ଆଜି? ବ୍ୟବହାର କ'ଣ ଦେବେ? ଖାଲି ଆଶୀର୍ବାଦ କରିବେ କି ଭଲସେ ଚଳନ୍ତୁ, ସଂସାର ଭଲସେ କରନ୍ତୁ ନା?
ଆଉ କ'ଣ? ହଁ।
ଯେତିକି ବି କି କୁଣିଆ ବନ୍ଧୁବାନ୍ଧବ ଆସିବେ, ସମସ୍ତଙ୍କୁ ପିତ୍ତଳ ଢାଳରେ ପାଣି ଦେଇକି ସ୍ୱାଗତ କରାଯିବ ଆଉ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମରାଯିବ। ତ ଏଠି ମୋତେ ଲାଗୁଛି ବୋଧେ ଆଉ ବାହାଘର ସରିଲା ବେଳକୁ ଆଉ ଅଣ୍ଟା କିଛି କାମ କରିବନି, ସମସ୍ତଙ୍କର ଅଣ୍ଟା ପୁରା ବ୍ୟଥା ବାହାରି ଯାଇଥିବ। କିନ୍ତୁ ଏଠି ବାହାଘର ମାହୋଲ କିଛି ଅଲଗା ଅଛି, ନାଇଁ ମଉସା?
ଏକଦମ ଅଲଗା।
ଏକଦମ। ଆଜି ମଉସା ଖରା କେତେ ହେଉଛି?
ଖରା ହିସାବ ନାହିଁ।
ହିସାବ ନାହିଁ ନା? କିନ୍ତୁ ଆପଣଙ୍କର ଏନର୍ଜିକୁ ବି ହିସାବ ନାହିଁ, କାରଣ ଆପଣ ମୟୂରଭଞ୍ଜରୁ ଏତେ ବାଟରୁ ଖରା, ମାନେ ନାତି ବୋଧେ, ନାତି ବାହାଘର ପାଇଁ ଆସିଛନ୍ତି ଭାରି, ନାଇଁ?
ସେଇ ତ। ନାତି ବାହାଘର।
ଆପଣଙ୍କ ବାହାଘର ଏଇ ଟି ସାର୍ଟ ଆଉ ଏଇ ଗୋଟେ ଟ୍ରାଉଜର ପିନ୍ଧିକି କ'ଣ ବସୁଛ ଆପଣ? କାଚା ବାହାରିକି ଗୋଟେ ରଜା ଗେଟଅପରେ ବାହାରନ୍ତୁ ନା ଜଲ୍ଦି। ଆଉ ଆପଣଙ୍କୁ ଦେଖିଲେ ସିନା ଆମକୁ ଏନର୍ଜି ଆସିବ।
ଅଛି।
ଆପଣଙ୍କର ଏଇ ଟି ସାର୍ଟ ଦେଖିଲେ ଆମର ଏନର୍ଜି ଟୋଟାଲି ଆସୁନି। ମାନେ ଏଇ ଯୋଉ ତେଣୁ ବାହାଘର
ଅଛି, ଏବେ ବହୁତ ଖରା ହଉଛି ତ ଗରମ ଲାଗୁଛି, ସେଥିପାଇଁ ଟି ସାର୍ଟ ପିନ୍ଧି।
କାଚା ଫାଚା ଆଉ ଟିକେ ପିନ୍ଧିବେ।
ପିନ୍ଧିବେ।
ଠିକ୍ ଅଛି। କିଛି ଅଲଗା ଲେବୁଲର ଚେୟାର ହେଉଛି ଗ୍ରୀନ୍, ଆପଣଙ୍କ ଟି ସାର୍ଟ ବି ଗ୍ରୀନ୍ ଆଉ ଗାମଛା ବି ଗ୍ରୀନ୍। ତ ଏଇଟା କ'ଣ, ମାନେ ଆପଣ ଗ୍ରୀନ୍, ଏମିତି ଗ୍ରୀନ୍ କ'ଣ ପାଇଁ?
ଗ୍ରୀନ୍ କଲର ହେଉଛି ମୋ ରାଶିଫଳ ଅନୁସାରେ ମୁଁ ଡ୍ରେସ୍।
ଓହୋ, ଆପଣ ସବୁଦିନ କ'ଣ ଗ୍ରୀନ୍ ପିନ୍ଧନ୍ତି ନା ଆଜିକାଲି କେବଳ?
ନା, ଆଜି ବାରର ମୋର।
ଏଇଟା ଆକ୍ଚୁଆଲି କୋଇନ୍ସିଡେଣ୍ଟ ନା ଆପଣ ଆକ୍ଚୁଆଲି ପ୍ଲାନିଂ କରିକି ଗ୍ରୀନ୍ ପୁରା ପିନ୍ଧିଛନ୍ତି?
ନା, ପ୍ଲାନିଂ କରିନାହିଁ। ମୋର ଭବିଷ୍ୟତ ଦେଖୁଛି, ଭବିଷ୍ୟତ ଭଲରେ ଯେମିତି ରହିବି।
ଓହୋ, ସେଥିପାଇଁ ଗ୍ରୀନ୍ ବି ପିନ୍ଧିଛନ୍ତି।
ସେଥିପାଇଁ ମୁଁ
ବହୁତ ବଢ଼ିଆ। ଆପଣଙ୍କର ଚେୟାର ଆଦି ମ୍ୟାଚିଂ ହେଇଯାଉଛି ଆପଣଙ୍କର, ବହୁତ ବଢ଼ିଆ ଅଛି।
ଚେୟାର ମ୍ୟାଚିଂଟା ହେଉଛି
ମ୍ୟାଟ୍ଟା ବି ଆପଣଙ୍କ ଗ୍ରୀନ୍ ଅଛି ନା?
ଏଇଟା ମୋ ରାଶିଫଳ ଅନୁସାରେ ମୁଁ ଟେଣ୍ଟଟା କରିଛି, ମୁଁ ଟେଣ୍ଟ ମାଲିକ।
ଓହୋ, ଆପଣ ଟେଣ୍ଟ ମାଲିକ। ଆଉ ତାହେଲେ ବହୁତ ବଢ଼ିଆ। ଆପଣ ଟେଣ୍ଟରେ ଆପଣ କୁଲର ଫୁଲର କିଛି ରଖୁନାହାନ୍ତି, ଆମେ କେମିତି କ'ଣ କରିବୁ କହିଲେ? ଝାଳରେ ପୁରା ଗାଧେଇ ଗଲୁଣି ଆମେ।
କରିବେ ସେଇଆ ଦବୁ, ଆଉ ସେ ଅର୍ଡର କରିନାହାନ୍ତି, ଆଉ କ'ଣ ଦବୁ?
ହଁ।
ଯେତିକି
ଘର ଭିତରେ ଦେଖିବା, ସେଠି ବହୁତ ହି ଲୋକ ବସିକି କ'ଣ ଗୋଟେ ପ୍ରିପାରେସନ୍ କରୁଛନ୍ତି। ଏଠି ପତ୍ର ସିଲା ହେଉଛି, ନାଇଁ ନା କ'ଣ ଠୁଙ୍ଗା କରାହେଉଛି? ଠୁଙ୍ଗା କରାହେଉଛି।
ଠୁଙ୍ଗା କରାହବ ଆଉ।
ହଁ, ମାନେ ହାଣ୍ଡିଆ ପିଇବା ପାଇଁ ତ?
ନାଇଁ।
ଆଉ ପୂଜା ପାଠ କରାଯିବ।
ପୂଜା ପାଠ।
ବାହାଘର ପାଇଁ। ଏଠି ହଳଦୀ ଗୁଣ୍ଡ ବି ଅଛି ବୋଧେ?
ହଳଦୀ ବୁଟ ହଳଦୀ, ସେଇଟା ଗୁଣ୍ଡ ହବ।
ହଁ, ଏଇଟା କ'ଣ କହିଲେ? ଏଇଟା ବାଢ଼ିବା ପାଇଁ କ'ଣ? ଏଇଟା ଲାଉର ନା? ଆରେ ଆରେ, ବହୁତ ବଢ଼ିଆ। ଏମିତି ବଢ଼ାଯିବ ବୋଧେ। ବହୁତ ବଢ଼ିଆ। ଏଇଟା ଲାଉରେ କରିଦେଇଛନ୍ତି ନା? ବହୁତ ବଢ଼ିଆ। କ'ଣ କହନ୍ତି? ବୋକା କହନ୍ତି?
ହଁ, ବୋକା।
ବକା।
ବୋକା।
ଏଇଟା ବାହାଘରରେ ଏଇ ହଳଦୀ ଲାଗିବ ନା?
ହଳଦୀଟା ସେଇ ଦି ଜଣଙ୍କୁ ମଖା ହବ।
ହଁ, ସେଇ ଦି ଜଣଙ୍କୁ ମଖାଯିବ, ପୁଅ ବୋହୂକୁ ମଖାଯିବ ନା?
ପୁଅ ବୋହୂକୁ ମଖାଯିବ ଆଉ।
କଞ୍ଚା ହଳଦୀ ଆଉ ସୋରିଷ ତେଲ।
ସୋରିଷ ତେଲ ତାକୁ ଇଏ କରିକି ତାକୁ ମଖା ହବ।
ମା ବାପା ବି ମାଖିବେ, ପୁଅ ବୋହୂ ବି ମାଖିବେ।
ଆଜ୍ଞା।
ଲାଷ୍ଟରେ ବନ୍ଧୁବାନ୍ଧବ ବି ମାଖିବେ।
ଆଉ ବନ୍ଧୁବାନ୍ଧବ ବି ମାଖିବେ।
ତାପରେ ଦେଖା ଦିଆ।
ଆଉ ଏଇଟା କ'ଣ କୁହାଯିବ? ଡଲା? ଡଲା କୁହାଯିବ।
ଦୋଳ।
ଆଜ୍ଞା।
ଦୋଳ ଡଲା।
ଦୋଳ ଡଲା।
ଦେଉଳ ଡଲା।
ଓ, ଦେଉଳ ଡଲା।
ହଁ।
ଆମ ସମାଜରେ ଏହାର ମହତ୍ଵ ବହୁତ।
ଦେଉଳ ଡଲା କୁହାଯିବ ନା? ଆଉ ଏଠି ସିନ୍ଦୁର ବି ପିନ୍ଧାଯିବ, କିନ୍ତୁ ଯେଉଁମାନେ ବାହାଘରକୁ ଆସିବେ ସେମାନଙ୍କୁ ବି ସିନ୍ଦୁର ପିନ୍ଧାଯିବ ନା?
ଗାଁ ଲୋକ ଆସନ୍ତି ସିନ୍ଦୁର ପିନ୍ଧିବା ପାଇଁ।
ଆଜ୍ଞା।
ସେମାନେ ଶୁଣଲା, ସେ ତାଙ୍କର ଏଇନା ଏଇ ତାଙ୍କର ସିନ୍ଦୁର ପିନ୍ଧିଲା ପରେ ତାଙ୍କର ବାହାଘର ଚାଲିବ, ସିନ୍ଦୁର ତାଙ୍କର ପିନ୍ଧିବେ।
ହଁ, ଗାଁ ଲୋକ ବି ସିନ୍ଦୁର ପିନ୍ଧିବେ।
ଆଗେ ଗାଁ ଲୋକ ପିନ୍ଧିବେ, ତାପରେ ଯାଇକିନା ବୋହୂ ପିନ୍ଧିବେ, ମା ବାପାରୁ ବୋହୂ ପର୍ଯ୍ୟନ୍ତ ଯିବେ।
ପୁଅ ବୋହୂ ପିନ୍ଧିବେ। ହଁ।
ତାପରେ କୁଣିଆ ଫୁଣିଆ ଯେତିକି ଅଛନ୍ତି ସେମାନେ ପିନ୍ଧନ୍ତି। ଲେଖ।
କ'ଣ କହିଲେ?
ଏଟା ପେଆ ହାଡ଼ାମ ପେଆ ବୁଢ଼ୀ।
ହଁ।
ସେ ତାଙ୍କର ହଉଛନ୍ତି ପେଆ ହାଡ଼ାମ ପେଆ ବୁଢ଼ୀ। ସେ ତାଙ୍କର ଆଗେ ପିନ୍ଧିବେ ସିନ୍ଦୁର, ତାପରେ ତାଙ୍କ ଗାଁରେ ନା ତାଙ୍କ ସାହିର ବାହାଘର ହବ।
ହଁ।
ଘରେ ତାଙ୍କର। ତାପରେ ଏଇନା ତା ମା ବାପା।
ତାପରେ ମା ବାପା ପିନ୍ଧିବେ।
ହଁ।
ତା ମା ବାପା।
ଆଉ ଗାଁ ଲୋକ ପିନ୍ଧିବେ, ତା ବାପା ମା ପିନ୍ଧିବେ, ତାପରେ ଯାଇକି ପୁଅ ବୋହୂ ଯାଇକି ପିନ୍ଧିବେ।
ତାପରେ ବୋହୂ ପିନ୍ଧିବ। ତାପରେ ସେପଟେ ଗଲା କୁଆଡ଼େ କରେ, ତାପରେ କୁଣିଆ ଯେତିକି ଅଛନ୍ତି ସେମାନେ ପିନ୍ଧନ୍ତି।
ତ ଗାଁରୁ କେତେ ଜଣ ପିନ୍ଧିବେ? ପାଖାପାଖି ଦୁଇ ତିନି ଜଣ ପିନ୍ଧିବେ। ଆଜ୍ଞା, କହିଲି ଗାଁରୁ ତିନି ଜଣ ପିନ୍ଧିବେ ନା?
ᱤᱧᱤᱡ ᱡᱤᱣᱤᱢ ᱠᱟᱱᱟ ᱢᱮ᱾ ᱩᱱᱤ ᱮᱢᱟᱢ ᱟᱨ ᱤᱭᱟᱹ ᱫᱚ ᱫᱟᱜ ᱠᱚᱫᱚ
ᱫᱟᱹᱫᱩᱲ ᱢᱟᱹᱫᱩᱲ ᱪᱟᱵᱟᱜᱼᱟ᱾ ᱡᱚᱡᱚᱢ ᱛᱤ ᱢᱟᱲᱟᱝ᱾
ହଳଦୀ ବାଣ୍ଟୁଛନ୍ତି ନା?
ᱦᱮᱸ᱾
ଓ, ଗାଁରୁ ଏଇନା ତିନି ଯୋଡ଼ି ପିନ୍ଧିବେ, ତାପରେ ଯାଇକି ବାପା ମା, ତାପରେ ଯାଇକି ପୁଅ ପିନ୍ଧିବେ ନା?
ᱡᱚᱡᱚᱢ ᱛᱤ᱾ ᱵᱟᱢ ᱞᱟᱹᱭᱟᱫ ᱞᱤᱧᱟ᱾ ᱵᱟᱱᱟ ᱦᱚᱲ ᱧᱩᱦᱩᱲ ᱵᱟᱝ ᱧᱩᱦᱩᱲ ᱡᱚᱛᱚ ᱦᱚᱲ ᱠᱚ ᱞᱟᱹᱭᱟ᱾
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ᱞᱮᱯᱲᱟ ᱢᱮᱫᱦᱟ ᱜᱮ ᱵᱟᱝ ᱚᱡᱚᱜ ᱧᱚᱜ ᱞᱮᱫᱮ᱾
ଗରମକୁ ପିତ୍ତଳ କଂସାରେ ପଖାଳ, ଆଉ ଏଇଟା କ'ଣ, ଚିକେନ ନା ମଟନଟା? ମଟନ ଖିଆଯିବ। ଆଉ ବାସ୍ନା ପୁରା ମହକି ଯାଉଛି, ବହୁତ ହି ଅଲଗା ଅଛି।
ᱱᱟᱥᱮ ᱱᱟᱥᱮ ᱪᱟᱵᱟ ᱠᱮᱜᱼᱟᱭ᱾ ᱜᱚᱴᱟᱝ ᱪᱟᱵᱟ ᱜᱚᱫ ᱠᱮᱫᱟᱭ᱾ ᱫᱩ ᱨᱩᱣᱟᱹᱲ ᱢᱮ᱾ ᱦᱟᱱᱟ ᱜᱮ ᱱᱚᱣᱟ ᱚᱛ ᱨᱮ᱾
ଆପଣଙ୍କ ପୁଅ ବାହାଘର ହଉଛନ୍ତି?
ହଁ, ପୁଅ ବାହାଘର।
ପୁଅ ବାହାଘର ହଉଛି ନା, ସେଥିପାଇଁ ଆପଣ ଏମିତି ହଳଦିଆ ଆପଣ ସିନ୍ଦୁର ପିନ୍ଧିଛନ୍ତି, ତାପରେ ଯାଇକି ପୁଅ ବୋହୂ ସିନ୍ଦୁର ପିନ୍ଧିବେ ନା?
ହଁ। ଆମେ ପିନ୍ଧିଲା ପରେ ହଁ।
ଯାଇକି ପୁଅ ବୋହୂ ପିନ୍ଧିବେ। ଏଇ ବାହାଘର ଏପିସୋଡଟା ଆକ୍ଚୁଆଲି ବହୁତ ହି ବଡ଼ ହେଇଯିବ, ସେଥିପାଇଁ ସେକେଣ୍ଡ ପାର୍ଟ କରାହେଉଛି, କାରଣ ଗୋଟେ ପାର୍ଟରେ ହେଲେ ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ସେକେଣ୍ଡ ପାର୍ଟ ଏଟାକୁ କରାହେଉଛି।
ସେକେଣ୍ଡ ପାର୍ଟରେ ବି ତାର ମୁଖ୍ୟ ଜିନିଷ ଗୁଡ଼ା ଆପଣ ଦେଖିବା ପାଇବେ। ଏଠି ସିନ୍ଦୁର ଦାନ ହେବ, ଏମିତି ବହୁତ ସାରା ତାଙ୍କର ରୀତି ରିବାଜ ହେବ, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।